ବିପଦ ସଂକୁଳ ଅବସ୍ଥାରେ ମୃଦଙ୍ଗପଲ୍ଲୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ସରକାର ଶିକ୍ଷାର ବିକାଶ ପାଇଁ ନାନା ଯୋଜନାମାନ ଗଢ଼ୁଥିବା ବେଳେ ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ ନାରା ଦେଇ ଦେଶର ବିକାଶର ସ୍ୱପ୍ନ ଦେଖାଇ 5T ମୋ ସରକାର ଶିକ୍ଷାର ରୂପାନ୍ତରୀକରଣ, ଦଣ୍ଡମୁକ୍ତ ଅଞ୍ଚଳ ବିଦ୍ୟାଳୟର ସୌନ୍ଦର୍ଯ୍ୟକରଣ ଏବଂ ସ୍ମାର୍ଟ ସିଟି କ୍ଲାସ୍ ଆଦି ନିର୍ମାଣ କରିଥିବା ବେଳେ ବର୍ତ୍ତମାନ ଢେଙ୍କାନାଳର ଅବସ୍ଥା ପୁରା ଗୁରୁତ୍ୱପୂର୍ଣ୍ଣ। ବିପଦ ସଂକୁଳ ଅବସ୍ଥା ସହ ନାହିଁ ନାହିଁରେ ଚାଲୁଛି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ଝିଅ, ତମ ପରିଚୟ?
ମୋ ନାମ ହେଉଛି ଶୁଭଲକ୍ଷ୍ମୀ ସେଠୀ। ମୁଁ ଷଷ୍ଠ ଶ୍ରେଣୀରେ ପଢ଼େ ଆଉ ଆମ ସ୍କୁଲର ନାମ ହେଉଛି ମୃଦଙ୍ଗାପଲ୍ଲୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ତ କ'ଣ ଅସୁବିଧା ଅଛି ସ୍କୁଲରେ ତମର?
ଆମ ସ୍କୁଲରେ 132 ଜଣ ପିଲା ଅଛନ୍ତି ଓ 2 ଜଣ ଶିକ୍ଷକ ଅଛନ୍ତି। ଆମକୁ ପାଠ ପଢ଼ିବାର ଅସୁବିଧା ହେଉଛି।
ଆଉ କ'ଣ ଅସୁବିଧା ଅଛି?
ଆଉ ସ୍କୁଲରେ ବାଉଣ୍ଡ୍ରି ନଥିବାରୁ ସ୍କୁଲ ପାଖରେ ନାଳ ଅଛି, ସେଥିରେ ପିଲାମାନେ ପଡ଼ି ଯାଉଥିବାରୁ ଓଦା ହେଇ ଘରକୁ ଯାଉଛନ୍ତି। ଆଉ ସ୍କୁଲରେ ମାଙ୍କଡ଼ ଆଉ ଗାଈ ଗୋରୁ ପଶି ଯାଉଛନ୍ତି।
ତ ସରକାରଙ୍କୁ କ'ଣ କହିବେ?
ମୁଁ ସରକାରଙ୍କୁ ଏତିକି ଅନୁରୋଧ କରୁଛି ଯେ ଆମକୁ ଆମ ସ୍କୁଲରେ ବାଉଣ୍ଡ୍ରି କରାଯାଉ ଆଉ ଶିକ୍ଷକ ଶିକ୍ଷୟିତ୍ରୀ ଦିଅନ୍ତୁ। ଆମେ ଭଲ ପାଠ ପଢ଼ି ଆମେ ଆମ ଗ୍ରାମର ନାମ ରଖିବୁ।
ଧନ୍ୟବାଦ।
ରେଖା ମହାପାତ୍ର, ସରକାରୀ ପ୍ରାଥମିକ ବିଦ୍ୟାଳୟରେ ମୁଁ ପଢ଼ୁଛି ଷଷ୍ଠ କ୍ଲାସ୍।
କ'ଣ ସୁବିଧା ଅଛି ସ୍କୁଲରେ? ସାର୍ଟ ମିଳୁଛି?
ସ୍କୁଲରେ ସୁବିଧା ନାହିଁ, ଅସୁବିଧା।
କ'ଣ ଅସୁବିଧା?
କ'ଣ ଅସୁବିଧା ତମ ସ୍କୁଲରେ ଅଛି?
ପ୍ରଥମରୁ ଅଷ୍ଟମ ଯାକେ ପଢ଼ା ହେଉଛି ଆଉ 2 ଜଣ ଶିକ୍ଷକ ଅଛନ୍ତି।
ତ ଶିକ୍ଷକ 2 ଜଣ ଥିବାରେ କ'ଣ ଅସୁବିଧା ହେଲା ଆପଣଙ୍କର?
ପାଠ ପଢ଼ିବାର ଅସୁବିଧା ହେଉଛି।
ଖାଲି ପାଠ ପଢ଼ିବାର ଅସୁବିଧା ହେଉଛି ନା ଆଉ କିଛି ଅସୁବିଧା ହେଉଛି? ସ୍କୁଲ ଭିତରେ, ସ୍କୁଲ ପରିବେଶରେ କିଛି ଅସୁବିଧା ହେଉଛି?
ବାଉଣ୍ଡ୍ରି ନାହିଁ।
ବାଉଣ୍ଡ୍ରି ନଥିବାରୁ।
ବାଉଣ୍ଡ୍ରି ନଥିବାରୁ କ'ଣ ଅସୁବିଧା ହେଉଛି ତମର?
ନାଳ।
ନାଳ ପାଖରେ ରହିଛି। ନାଳ ପାଖରେ ରହିବାର କ'ଣ ଅସୁବିଧା ହେଲା?
ନାଳ ପାଖରେ ଛୋଟ ପିଲାମାନେ ଦୌଡ଼ି ଆସିକି ପଡ଼ିବାର ସମ୍ଭାବନା ଅଛି।
ଆଚ୍ଛା, ତ ସରକାରଙ୍କୁ କ'ଣ କହିବେ ତାହେଲେ?
ସରକାରକୁ ଏତିକି ଅନୁରୋଧ ଅଛି ଆମର, ଆଉ ସ୍କୁଲରେ ବାଉଣ୍ଡ୍ରି ଦରକାର ଆଉ
ଶିକ୍ଷକ ଅଧିକା ହେଲେ?
ଶିକ୍ଷକ ଅଧିକା ହେଲେ ପାଠ ପଢ଼ିବାକୁ ସୁବିଧା ହେବ।
ଧନ୍ୟବାଦ। ପରିଚୟ?
ମୋ ନାଁ ସୌମ୍ୟରଞ୍ଜନ ସେଠୀ। ମୁଁ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପଢ଼େ ଷଷ୍ଠ ଶ୍ରେଣୀରେ।
କେତେ ପିଲା ତମର ସ୍କୁଲରେ ପାଠ ପଢୁଛନ୍ତି?
ସ୍କୁଲରେ 132 ଜଣ ପିଲା ଓ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାକେ ପିଲା ପଢ଼ୁଅଛନ୍ତି।
କେତେ ଜଣ ଶିକ୍ଷକ?
ଶିକ୍ଷକ କେତେ ଜଣ ଅଛନ୍ତି?
2 ଜଣ ଶିକ୍ଷକ।
ତ ପାଠ ପଢ଼ିବା ପାଇଁ ସୁବିଧା ହେଉଛି?
ପାଠ ପଢ଼ିବା ପାଇଁ ସୁବିଧା ହେଉନି।
ତ କ'ଣ କହିବେ ସରକାରଙ୍କୁ ତାହେଲେ?
ସରକାରଙ୍କ ଦୟାରୁ ଆମକୁ ଦିଦି ବା ସାର୍ ଦିଅନ୍ତୁ, ଆମେ ଭଲ ପାଠ ପଢ଼ିପାରିବୁ।
ଯଦି ନ ଦିଅନ୍ତି?
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ସିଦ୍ଧେଶ୍ୱର ଦାସ। ମୁଁ ମୃଦଙ୍ଗାପଲ୍ଲୀ ଉପଲା ସରକାରୀ ଉପଲା ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଏଠି ଆଜିକି 7-8 ବର୍ଷ ହେଲା ପ୍ରଧାନ ଶିକ୍ଷକତା କରୁଛି।
କ'ଣ କହିବେ ସାର୍, ଆଜି ସ୍କୁଲରେ କ'ଣ ଅସୁବିଧା ହେଇଛି?
ଦେଖନ୍ତୁ ଆଜ୍ଞା, ଏଇ ମୃଦଙ୍ଗାପଲ୍ଲୀ ସରକାରୀ ଉପଲା ବିଦ୍ୟାଳୟରେ ମୋଟ ଛାତ୍ରଛାତ୍ରୀ 132। 132 ଜଣଙ୍କୁ ଆମେ 2 ଜଣ ଶିକ୍ଷକ, ମୁଁ ଜଣେ ଶିକ୍ଷକ ଆଉ ଗୋଟିଏ ଶିକ୍ଷୟିତ୍ରୀ ଆମ ପାଖରେ ଅଛି। ଏଇଠି ପାଖରେ ଆପଣ ଦେଖନ୍ତୁ ନାଳ, ପୁରା କ୍ଲୋଜ୍ ଟୁ ସ୍କୁଲ। ଆଚ୍ଛା, ଏଇ ନାଳକୁ ବହୁତ ଭୟ ଆଜ୍ଞା, ଏ ଗଭୀର ନାଳ, ସର୍ପା ନାଳ। ତେଣୁ ଛାତ୍ରଛାତ୍ରୀ ଆସିଲେ ଇଏ ବହୁତ ବିପଦ ଆମକୁ ଜଗିବାକୁ ହେଉଛି। ସ୍କୁଲ ଗୋଟେ ତିଆରି ହେଇଛି, କିନ୍ତୁ ତାର ବାଉଣ୍ଡରୀ ନାହିଁ। ଦେଖନ୍ତୁ, ରୋଷେଇ ଘର ବି ଠିକ୍ ନାହିଁ, ଯେଉଁଠି ସଦାବେଳେ ଆପଣ ଦେଖିବେ ଗାଈ, ମାଙ୍କଡ଼ ଏମାନଙ୍କର ଉପଦ୍ରବ ଜାରି ରହିଛି। ତେଣୁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆମେ 2 ଜଣ ଶିକ୍ଷକ 132 ଛାତ୍ରଛାତ୍ରୀଙ୍କୁ ସମସ୍ତ ଦାୟିତ୍ୱ ନେଇ ଚଳେଇବା ଏଇ ନାଳ କୂଳରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି।
ସାର୍, କେତୋଟି ଶ୍ରେଣୀ ଅଛି ସ୍କୁଲ?
ଆମର 8ଟି ଶ୍ରେଣୀ, ପ୍ରଥମରୁ ଅଷ୍ଟମ।
ତ ସାର୍, 2 ଜଣ ଶିକ୍ଷକ ଶିକ୍ଷୟିତ୍ରୀରେ କେମିତି ଆପଣ କାମ ଚଳାଉଛନ୍ତି?
ଆଜ୍ଞା ଦେଖନ୍ତୁ, ମୁଁ 5ଟି କ୍ଲାସ୍ ନିଏ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ। ଆର ଦିଦି ଜଣଙ୍କ ଷଷ୍ଠ, ସପ୍ତମ, ଅଷ୍ଟମ, ସେ 3ଟି କ୍ଲାସ୍ ନିଅନ୍ତି। ଏଇଭଳିଆ ହେଇକିରି ଯୋଡ଼ିଏ ରୁମ୍ ଭିତରେ ଯେ ଆବଦ୍ଧ ରହି ଆମେ ପାଠ ପଢ଼ଉଛୁ।
ତ ସାର୍, ସଠିକ ଭାବରେ କ'ଣ ପିଲା ପାଠ ପଢ଼ି ପାରୁଛନ୍ତି?
ନାଇଁ ଆଜ୍ଞା, ଯେତିକି ଆଶାନୁରୂପ ହେଇପାରୁନାହିଁ।
ତେବେ କ'ଣ କହିବେ ସରକାରଙ୍କୁ ଆପଣ?
ସରକାରଙ୍କୁ ଏହା କହିବି ଯେ ଆମକୁ ଶିକ୍ଷକ, ଆମର 6 ଶିକ୍ଷକ ଜାଗାରେ ଆମେ ଅଛୁ 2, ଯଦି ଆଉ 4 ଜଣ ଶିକ୍ଷକ ଯୋଗାଇ ଦେବେ ତେବେ ଗ୍ରାମବାସୀ, ଛାତ୍ରଛାତ୍ରୀ ତତ୍ସଙ୍ଗେ ସଙ୍ଗେ ଆମେ ନିଜେ ମଧ୍ୟ ବହୁତ ଉପକୃତ ହେବୁ।
ଧନ୍ୟବାଦ।
ମୁଁ BO Odapada, block education officer, Odapada.
ଏଇ ହେଡ଼ ଆପଣଙ୍କର ବିଓ କାର୍ଯ୍ୟାଳୟରୁ 4.5 କିଲୋମିଟର ଭିତରେ ଜାତୀୟ ରାଜପଥ ପାର୍ଶ୍ୱରେ ଗୋଟେ ଅପଗ୍ରେଡେସନ ବିଦ୍ୟାଳୟ ରହିଛି, ମୃଦଙ୍ଗାପଲ୍ଲୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ସେଠି ତା ସମ୍ପର୍କରେ ଆପଣ କ'ଣ କହିବେ? ବର୍ତ୍ତମାନ ତାର ସିଚୁଏସନ କ'ଣ ଅଛି?
ସେଠି ତ ତିନି ଜଣ ଟିଚର ଥିଲେ, ଜଣେ ଡେଥ୍ କରିଯାଇଛନ୍ତି। ତେଣୁ ସେଠି ଆଉ ଦୁଇ ଜଣ ଟିଚର ରହିଲେ, ପିଲା ଅଛନ୍ତି 132। ତେଣୁ ଆମେ ଭ୍ୟାକେନ୍ସି ଦେଇଛୁ, ଦିଆହେଇଛି। ଏବେ ଯେଉଁ ପ୍ରମୋସନ୍ ହେବ, ସେଇଠି ଆମେ ଟିଚରକୁ ଜଣେ କିମ୍ବା ଦୁଇ ଜଣ ଟିଚରକୁ ନିଶ୍ଚିତ ଭାବରେ ପୋଷ୍ଟିଂ କରିବା ଲାଗି ଚେଷ୍ଟା କରିବୁ।
ସାର୍, ଆଠଟି ଶ୍ରେଣୀ ରହିଛି, ଦୁଇ ଜଣ ଶିକ୍ଷକ, ଶିକ୍ଷାଦାନ ବ୍ୟବସ୍ଥା କ'ଣ କେମିତି ଚାଲିଛି?
ନାଇଁ, ଶିକ୍ଷାଦାନ ବ୍ୟବସ୍ଥା ନିଶ୍ଚିତ ଭାବରେ ଅସୁବିଧା ହେବ। ତେଣୁ ଆମେ ଚେଷ୍ଟା କରିବୁ ତାକୁ ବହୁତ ଶୀଘ୍ର ସମାଧାନ କରିବା ପାଇଁ।
ଆଉ ଗୋଟେ କଥା, ତାର ପାରିପାର୍ଶ୍ୱିକ ପରିସ୍ଥିତିରେ ସେଠି ଗୋଟେ ନାଳ ବହିଯାଇଛି ଏବଂ ନିକଟରେ କୌଣସି ବାଉଣ୍ଡ୍ରିର ବ୍ୟବସ୍ଥା ମଧ୍ୟ ନାହିଁ। ପାକଶାଳା ଭିତରେ ମାଙ୍କଡ଼, ଗୋରୁ ଏମାନଙ୍କର ମଧ୍ୟ ଉପଦ୍ରବ ରହୁଛି। କ'ଣ କହିବେ ସାର୍?
ସେ ତ ଆମେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ଆମେ ପଞ୍ଚାୟତରାଜ ଡିପାର୍ଟମେଣ୍ଟକୁ ଅଲରେଡ଼ି ହ୍ୟାଣ୍ଡ ଓଭର କରିଦେଇଛୁ। ତେଣୁ ସେଇଟା ଭଲ ଭାବରେ ଏ ଯେଉଁ ପଞ୍ଚାୟତରାଜ ଡିପାର୍ଟମେଣ୍ଟ ତାଙ୍କୁ ସେଇଟା ଏବେ ତିଆରି କରିବେ। ତେଣୁ ତାଙ୍କୁ ଆମେ ଜଣେଇବୁ ଏ ବିଷୟ ବାବଦରେ।
ଆପଣଙ୍କର ସରକାରୀ ନିୟମ ଅନୁସାରେ ଜଣେ ସିଆରସି ଥାନ୍ତି, ସେ ବିଦ୍ୟାଳୟରେ ମଧ୍ୟ ଜଣେ ଟିଚର ଯାହାଙ୍କୁ ସିଆରସି ପ୍ରମୋସନ ଦିଆଯାଇଛି, କିନ୍ତୁ ସାଧାରଣତଃ କହିବା ଅନୁଯାୟୀ ସେଠି ସିଆରସିଙ୍କର କୌଣସି ଦିନ ଉପସ୍ଥିତି ନାହିଁ। କ'ଣ?
ସିଆରସି ମାନଙ୍କୁ ଅଲରେଡ଼ି ନିର୍ଦ୍ଦେଶ ମୁଁ ଦେଇସାରିଛି। ସେମାନେ ପ୍ରତି ବିଦ୍ୟାଳୟରେ ଯିବେ ଆଉ ସେ ପେଡାଗୋଜି ସପୋର୍ଟ ସେମାନଙ୍କୁ ଦେବେ। ନିର୍ଦ୍ଦେଶ ଅଲରେଡ଼ି ଦିଆଯାଇଛି, ଅସୁବିଧା କିଛି ନାହିଁ।
ତଥାପି ଆପଣ ଅନୁଭବ କରୁଛନ୍ତି କେତେ ସମୟ ଲାଗିବ ସେ ବିଦ୍ୟାଳୟଟିକୁ ସୁଧାର ଆଣିବା ପାଇଁ?
ନାଇଁ, ଆମେ ବହୁତ ଶୀଘ୍ର ତାଙ୍କୁ ସମାଧାନ କରିବା ଲାଗି ଚେଷ୍ଟା କରିବୁ।
ତ ଆଜି ଆମେ ପହଞ୍ଚିଛେ ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଅଞ୍ଚଳରେ ଥିବା ମୃଦଙ୍ଗାପଲ୍ଲୀ ଗ୍ରାମରେ, ଯେଉଁଠି ଏକ ସରକାରୀ ପ୍ରାଥମିକ ବିଦ୍ୟାଳୟ ରହିଛି, ଯେଉଁ ବିଦ୍ୟାଳୟରେ ଶିକ୍ଷକ ଅଭାବ ଅଛନ୍ତି, ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି ବିଦ୍ୟାଳୟ। ଏ ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି ଏବଂ ବାଉଣ୍ଡ୍ରି ନାହିଁ, ଯେଉଁଠିକି ଗାଈ ଗୋରୁ, ହନୁମାଙ୍କଡ଼ ଇତ୍ୟାଦି ସବୁ ସ୍କୁଲ ଶ୍ରେଣୀ ଭିତରେ ପଶି ଯାଉଛନ୍ତି, ପିଲାଙ୍କୁ ହଇରାଣ ବି ମଧ୍ୟ କରୁଛନ୍ତି, ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ଏବଂ ପାଖରେ ଯାଇଛି ଏକ ଜୋର, ଯେଉଁ ନାଳଟାରେ କି ସ୍କୁଲର ଅତି ନିକଟତର ରହିଛି, ଯେଉଁଥିରେ ଛୋଟ ଛୋଟ ପିଲାମାନେ ଧାଇଁ ଆସି ପଡ଼ିଯାଉଛନ୍ତି ଏବଂ କ୍ଷତବିକ୍ଷତ ମଧ୍ୟ ହେଉଛନ୍ତି। ସେ ପାଣିରେ ମଧ୍ୟ ଓଦା ହେଇ ଘରକୁ ଫେରୁଛନ୍ତି। ତ ଏଠି ସରକାରଙ୍କୁ ପିଲାଙ୍କ ମାନଙ୍କର ଦାବି ରହିଛି ଯେ କିଭଳି ସ୍କୁଲକୁ ଗୋଟେ ବାଉଣ୍ଡ୍ରି ଏବଂ ଅଧିକା ଶିକ୍ଷକ ଦେଲେ ପିଲା ଭଲ ପାଠ ପଢ଼ିପାରିବେ ଏବଂ ତାଙ୍କ ଭବିଷ୍ୟତ ଉଜ୍ଜଳ ହୋଇପାରିବ। ତ ଦେଖିବା ସରକାର କେବେ ଚେତୁଛନ୍ତି ଏଇ ମୃଦଙ୍ଗାପଲ୍ଲୀ ଗ୍ରାମକୁ କିଛି ଶିକ୍ଷକ ଏବଂ ଏ ସ୍କୁଲର ପରିବେଶର ଶୃଙ୍ଖଳା ପାଇଁ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ମୃଦଙ୍ଗାପଲ୍ଲୀରୁ ତାପସ ରାଉତ, ଟାଇମ୍ସ ଓଡ଼ିଆ।